ଯିଏ ଆଜି ହସୁଛି, ନିଶ୍ଚୟ କାଲି ସିଏ ଯନ୍ତ୍ରଣାରେ ଛଟପଟ ହୋଇଥିବ। ଯିଏ ଚାଲୁଛି, ସେହି ବ୍ୟକ୍ତିଙ୍କ ପାଦରେ ନିଶ୍ଚୟ କଣ୍ଟା ଫୁଟିବ। ଜଣେ ବ୍ୟକ୍ତି ବିନା ସଂଗ୍ରାମରେ କେବେ ଚମକି ପାରିବ ନାହିଁ। ଯିଏ ଧୈର୍ଯ୍ୟର ସହ ଦୀପ ଜାଳିବ, ତାର ଦୀପରେ ନିଶ୍ଚୟ ଆଲୋକ ରହିବ। କାହିଁକି ସଂଘର୍ଷଠାରୁ ଦୂରେଇ ରହିବା? ସଂଗ୍ରାମ ହେଉଛି ଜୀବନର ପ୍ରାଣ। ସଂଗ୍ରାମ ଯେତେ କଠିନ ହେବ, ବିଜୟ ଅଧିକ ଗୌରବମୟ ହେବ। ଥରେ ଜଣେ କୃଷକ ଭଗବାନଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେଲେ। କୃଷକ ବହୁତ ପରିଶ୍ରମୀ ଥିଲେ। ସେ କ୍ଷେତରେ ଶସ୍ୟ ଚାଷ କରୁଥିଲେ ଏବଂ କ୍ଷେତର ଯତ୍ନ ମଧ୍ୟ ନେଉଥିଲେ। କିନ୍ତୁ ପ୍ରାୟତଃ ତାଙ୍କର ଫସଲ ନଷ୍ଟ ହୋଇଯାଏ। ବେଳେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ, ବେଳେବେଳେ ପ୍ରବଳ ସୂର୍ଯ୍ୟକିରଣ, କେତେବେଳେ ଝଡ଼ ସୃଷ୍ଟି ହୁଏ। ଏହିପରି ଭାବେ ସବୁବେଳେ କିଛି ନା କିଛି କାରଣରୁ ତାଙ୍କର ଫସଲ ନଷ୍ଟ ହୋଇଯାଏ। ବେଳେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ, ବେଳେବେଳେ ପ୍ରବଳ ସୂର୍ଯ୍ୟକିରଣ, କେତେବେଳେ ଝଡ଼ ସୃଷ୍ଟି ହୁଏ। ଏହିପରି ଭାବେ ସବୁବେଳେ କିଛି ନା କିଛି କାରଣରୁ ତାଙ୍କର ଫସଲ ସବୁ ନଷ୍ଟ ହୋଇଯାଉଥିଲା। ଦିନେ ସେହି କୃଷକ କ୍ରୋଧରେ ଆକାଶକୁ ଚାହିଁ ଭଗବାନଙ୍କୁ କହିଲା ଯେ, ହେ ଭଗବାନ, ଲୋକମାନେ ତୁମକୁ ସର୍ବଜ୍ଞ ବୋଲି ଭାବନ୍ତି। ତୁମେ ସବୁ କିଛି ଜାଣ ଏବଂ କୁହ ଯେ ତୁମର ଇଚ୍ଛା ବିନା ଗୋଟିଏ ପତ୍ର ମଧ୍ୟ ହଲେ ନାହିଁ। କିନ୍ତୁ ମୁଁ ଭାବୁଛି ତୁମକୁ ଛୋଟରୁ ଛୋଟ କଥା ମଧ୍ୟ ଜଣା ନାହିଁ। ଚାଷ କିପରି କରାଯାଏ ଆପଣ ତାହା ମଧ୍ୟ ଜାଣନ୍ତି ନାହିଁ। ଯଦି ଆପଣ ଜାଣିଥାନ୍ତେ, ତେବେ ସବୁବେଳେ ଆସୁଥିବା ବନ୍ୟା, ଝଡ଼ ଏବଂ ମରୁଡ଼ି କେବେ ଆସିବାକୁ ଦିଅନ୍ତେ ନାହିଁ। ଆପଣ ଜାଣିନାହାନ୍ତି ଆମ କୃଷକମାନଙ୍କୁ କେତେ କ୍ଷତି ସହିବାକୁ ପଡ଼େ। ଯଦି ତୁମେ ମୋ ହାତରେ ଏହି ଶକ୍ତି ଦିଅ ଯେ ମୁଁ ଯେପରି ଚାହିଁବି ସେହିପରି ପାଗ ବନେଇ ପାରିବି, ତେବେ ତୁମେ ଦେଖିବ ମୁଁ ଅନ୍ୟମାନଙ୍କ ପାଇଁ ଶସ୍ୟର ଭଣ୍ଡାର ମଧ୍ୟ ବନେଇଦେବି। କୃଷକର ଏହିପରି କଟୁ ଶବ୍ଦ ଶୁଣିବା ପରେ ଭଗବାନ ହସିଲେ ଏବଂ ସେ କୃଷକଙ୍କ ସାମ୍ନାରେ ଉପସ୍ଥିତ ହୋଇ କହିଥିଲେ, ଆଜିଠାରୁ ମୁଁ ଆପଣଙ୍କୁ ଏହି ଶକ୍ତି ଦେଉଛି ଯେ ଆପଣ ନିଜ ଇଚ୍ଛା ଅନୁଯାୟୀ ନିଜ କ୍ଷେତରେ ପାଣିପାଗ ସୃଷ୍ଟି କରିବେ। ମୁଁ ଏଥିରେ ହସ୍ତକ୍ଷେପ କରିବି ନାହିଁ। ତୁମର ଇଚ୍ଛାରେ ସବୁ କିଛି ଘଟିବ। କୃଷକ ବହୁତ ଖୁସି ହେଲେ। ଚାଷୀ ନିଜ କ୍ଷେତରେ ଗହମ ଫସଲ ବୁଣିଲେ। ଯେତେବେଳେ ସେ ଅନୁଭବ କଲେ ଯେ କ୍ଷେତଗୁଡ଼ିକ ସୂର୍ଯ୍ୟକିରଣ ଆବଶ୍ୟକ କରେ, ସେତେବେଳେ କ୍ଷେତଗୁଡ଼ିକ ସୂର୍ଯ୍ୟକିରଣ ପାଇବା ଉଚିତ, ସେତେବେଳେ ସେ ଖରାପାଗ କରିଦେଲେ। ଯେତେବେଳେ ବର୍ଷା ଦରକାର ହେଲା, ସେ ବର୍ଷା ପାଗ କରିଦେଲେ। ସେ ମରୁଡ଼ି, ଝଡ଼ ଓ ବନ୍ୟାକୁ ନିଜ କ୍ଷେତରେ ଆସିବାକୁ ଦେଇନଥିଲେ। ସେ ବହୁତ ଖୁସି ହେଲେ ଏବଂ ଭାବିବାକୁ ଲାଗିଲେ ଯେ ବର୍ତ୍ତମାନ ମୁଁ ଭଗବାନଙ୍କୁ ପ୍ରମାଣ ସହିତ ଦେଖାଇବି ଯେ ଏହାକୁ ଶକ୍ତିର ସଠିକ୍ ବ୍ୟବହାର କୁହାଯାଏ। ମୋର ସଫଳତାକୁ ଦେଖି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ନିୟମ ପରିବର୍ତ୍ତନ କରିବାକୁ ପଡ଼ିବ। କିଛି ଦିନ ବିତିଗଲା ଏବଂ ଫସଲ ଅମଳ ପାଇଁ ପ୍ରସ୍ତୁତ ହେଲା। ଚାଷୀ ଅତି ଉତ୍ସାହର ସହିତ ଫସଲ ଅମଳ କରିବା ଆରମ୍ଭ କଲେ। କିନ୍ତୁ ଗହମର ଚୋପା ଦେଖିବା ମାତ୍ରେ ସେ ମୁଣ୍ଡକୁ ପିଟି କାନ୍ଦିବାକୁ ଲାଗିଲେ। ଗହମର ଚୋପା ଖୋଲି ସେ ଦେଖିଲେ ଯେ ଭିତରେ ଗୋଟିଏ ମଧ୍ୟ ଗହମ ଶସ୍ୟ ନଥିଲା। ପୁରା ଚୋପା ଭିତରୁ ଖାଲି ଥିଲା। କୃଷକ ଅତ୍ୟନ୍ତ ଦୁଃଖିତ ହେଲେ। ସେ ପୁନର୍ବାର ଈଶ୍ୱରଙ୍କ ନିକଟରେ ଚିତ୍କାର କରି କହିଲେ, ହେ ପ୍ରଭୁ, ତୁମେ ଏ କ'ଣ କଲ? ମୋତେ କି ପରୀକ୍ଷା ନେଉଛ? ଭଗବାନ କହିଲେ, ପୁତ୍ର, ଏହା ହିଁ ଘଟିବାର ଥିଲା। ତୁମେ ଗଛମାନଙ୍କୁ ସଂଘର୍ଷ କରିବାର ସୁଯୋଗ ଦେଇନଥିଲ। ନା ତୁମେ ସେମାନଙ୍କୁ ଝଡ଼ ସହିତ ସଂଘର୍ଷ କରିବାକୁ ଦେଇନାହଁ କିମ୍ବା ପ୍ରବଳ ବର୍ଷା କି ସୂର୍ଯ୍ୟକିରଣ ସହିବାକୁ ଦେଇନାହଁ। ତୁମେ ସେମାନଙ୍କୁ ଗୋଟିଏ ବି ସଂଘର୍ଷର ସାମ୍ନା କରିବାକୁ ଦେଇନାହଁ। ସେଥିପାଇଁ ସମସ୍ତ ଉଦ୍ଭିଦ ଭିତରୁ ଖାଲି ରହିଲେ। ଯେତେବେଳେ ଝଡ଼, ମରୁଡ଼ି, ପ୍ରବଳ ବର୍ଷା ଏବଂ ଅତ୍ୟଧିକ ସୂର୍ଯ୍ୟକିରଣ ହୁଏ, ସେତେବେଳେ କେବଳ ଏହି ଉଦ୍ଭିଦଗୁଡ଼ିକ ସେମାନଙ୍କର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ସଂଘର୍ଷ କରିଚାଲନ୍ତି ଏବଂ ଏହି ସଂଗ୍ରାମରୁ ଏକ ଶକ୍ତି ଉତ୍ପନ୍ନ ହୁଏ, ଯାହାର ଶକ୍ତି ଏବଂ ଶକ୍ତି ହିଁ ଥାଏ ଏବଂ ଏହି ଶକ୍ତି ଗହମ ଶସ୍ୟ ପରି। ତୁମେ ସେମାନଙ୍କୁ କଠିନ ପରିସ୍ଥିତି ଦେଇ ଯିବାକୁ ଦେଇନାହଁ, ଯେଉଁଠାରେ ସେମାନଙ୍କର ଅସ୍ତିତ୍ୱ ଜନ୍ମ ହୋଇଥାନ୍ତା। ସମସ୍ତ ଚୋପା ଖାଲି ଅଛି, ଏଥିରେ ଗୋଟିଏ ଗହମ ଶସ୍ୟ ନାହିଁ, କାରଣ ତୁମେ ଉଦ୍ଭିଦକୁ ସଂଘର୍ଷ କରିବାକୁ ଦେଲ ନାହିଁ। ମନେ ରଖ, ସୁନା ତାର ସୁବର୍ଣ୍ଣ ରଙ୍ଗ ସେତେବେଳେ ପାଇଥାଏ ଯେତେବେଳେ ଏହା ନିଆଁରେ ଗରମ ହୋଇ ତରଳେ ଏବଂ ହାତୁଡ଼ିର ମାଡ଼ ଖାଇ ସଂଘର୍ଷ କରେ। କୋଇଲା ଖଣ୍ଡ ଏକ ହୀରା ହୋଇଯାଏ ଯେତେବେଳେ ଏହା ଉଚ୍ଚ ଚାପ ଏବଂ ଉଚ୍ଚ ତାପମାତ୍ରାର କଠିନ ପରିସ୍ଥିତି ଦେଇ ଗତି କରେ। ସେହିପରି ଆମ ଜୀବନରେ କୌଣସି ସଂଘର୍ଷ ନଥାଏ, କୌଣସି ଲକ୍ଷ୍ୟ ନଥାଏ, ତେବେ ଆମେ ମଧ୍ୟ ଗହମର ଚୋପା ପରି ଖାଲି ରହିଯିବା। ଆମର କୌଣସି ଅସ୍ତିତ୍ୱ ରହିବ ନାହିଁ। ପ୍ରତିକୂଳ ପରିସ୍ଥିତି, ସଂଘର୍ଷ ଓ ସମସ୍ୟା ଆମକୁ ଅଧିକ ଶକ୍ତିଶାଳୀ କରିଥାଏ। ଯଦି ଜୀବନରେ କଠିନ ପରିସ୍ଥିତି ଏବଂ ସଂଘର୍ଷ ଆସେ, ଭୟ କର ନାହିଁ, ସେମାନଙ୍କୁ ସାମ୍ନା କର। ଆପଣ ଅଧିକ ଉଜ୍ଜ୍ୱଳ ଏବଂ ଶକ୍ତିଶାଳୀ ହେବେ। କେହି ଜଣେ ସଠିକ୍ ଭାବରେ କହିଛନ୍ତି, ଜୀବନ ବଞ୍ଚିବା ସହଜ ନୁହେଁ, ସଂଗ୍ରାମ ବିନା କେହି ମହାନ ନୁହନ୍ତି। ଯେ ପର୍ଯ୍ୟନ୍ତ ପଥରଟି ହାତୁଡ଼ିରେ ଆଘାତ ନ ହୁଏ, ସେ ପର୍ଯ୍ୟନ୍ତ ଦେବତା ଭାବେ ସେ ପୂଜା ପାଇପାରେ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହିଭଳି କାହାଣୀ ଶୁଣିବାକୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି।